ନେତାଙ୍କୁ ଦେଇପାରିଲେନି ନିଯୁକ୍ତି, ଏବେ ଅଫିସର ଭରସା। ନେତାଙ୍କ ସ୍ଥାନରେ ଅଫିସରଙ୍କୁ ଦାୟିତ୍ୱ ନେଇ ବଢ଼ିଲା ଚର୍ଚ୍ଚା। ପଞ୍ଚାୟତ ପୂର୍ବରୁ ହୋଇନପାରେ ବୋର୍ଡ ନିଗମ। ଦର୍ଶକ ବନ୍ଧୁ, ରାଜ୍ୟରେ ବିଜେପି ସରକାରକୁ ଆସିବାର ଦେଢ଼ ବର୍ଷରୁ ଅଧିକ ସମୟ ହୋଇଗଲାଣି। ଜୁନ୍ ମାସରେ ସରକାରକୁ 2 ବର୍ଷ ପୂରିବାକୁ ଯାଉଥିବା ବେଳେ ଏ ପର୍ଯ୍ୟନ୍ତ ବି ଅଧାଗଢ଼ା ମନ୍ତ୍ରିମଣ୍ଡଳ ସହ ବୋର୍ଡ ନିଗମଗୁଡ଼ିକ ଖାଲି ପଡ଼ିଛି। କିନ୍ତୁ ନିଗମଗୁଡ଼ିକରେ ଅଧିକାରୀଙ୍କୁ ନିଯୁକ୍ତି କରି କାମ ଆଗେଇ ନେବାକୁ ଉଦ୍ୟମ କରିଛନ୍ତି ସରକାର। ଯେଉଁ ସ୍ଥାନରେ ନେତାଙ୍କୁ ଦାୟିତ୍ୱ ମିଳିବା କଥା, ସେହି ସ୍ଥାନରେ ଅଧିକାରୀଙ୍କୁ ଦାୟିତ୍ୱ ଦେଇଛନ୍ତି ସରକାର। ଏହି ପଦରେ ଯେ ଅଧିକାରୀମାନେ ଦାୟିତ୍ୱ ନେଇପାରିବେନି ତା ନୁହେଁ, କିନ୍ତୁ ସବୁବେଳେ ରାଜନୈତିକ ଲୋକଙ୍କୁ ଏହି ପଦଗୁଡ଼ିକରେ ଥଇଥାନ କରାଯାଇଥାଏ। ବର୍ତ୍ତମାନ ସୁଦ୍ଧା ବୋର୍ଡ ନିଗମ ଗଣିତ ସମାଧାନ ହୋଇନଥିବାରୁ ଶେଷରେ ଅଫିସରଙ୍କୁ ନିଯୁକ୍ତି କରି କାମ କରିବାକୁ ସରକାର ପସନ୍ଦ କରିଛନ୍ତି। ଚଳିତ ମାସ 5 ତାରିଖରେ ଆଇଏଏସ୍ ସ୍ତରରେ ବଡ଼ ଅଦଳବଦଳ ହୋଇଥିବା ବେଳେ ପ୍ରାୟ ପାଞ୍ଚଟି ନିଗମରେ ଅଧିକାରୀଙ୍କୁ ଦିଆଯାଇଛି ଦାୟିତ୍ୱ। ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ ଭାବେ ସଂଗ୍ରାମ କେଶରୀ ମହାପାତ୍ରଙ୍କୁ ଦାୟିତ୍ୱ ମିଳିଥିବା ବେଳେ ଆଇଏଏସ୍ ରାଜେଶ ପ୍ରଭାକର ପାଟିଲଙ୍କୁ ମିଳିଛି ଓଡ଼ିଶା ପଣ୍ୟଗାର ନିଗମ ଅଧ୍ୟକ୍ଷ। ପୂର୍ବରୁ ବି ଅନେକ ନିଗମରେ ଅଧ୍ୟକ୍ଷ ଦାୟିତ୍ୱରେ ଅଧିକାରୀଙ୍କୁ ମିଳିଛି ନିଯୁକ୍ତି। କୁହାଯାଉଛି, ନେତାଙ୍କ ସ୍ଥାନରେ ଅଧିକାରୀଙ୍କୁ ଦାୟିତ୍ୱ ମିଳିଥିବାରୁ ହୁଏତ ଆହୁରି ବିଳମ୍ବ ହୋଇପାରେ ବୋର୍ଡ ନିଗମ ନିଯୁକ୍ତି। ଏହା ମଧ୍ୟ କୁହାଯାଉଛି କି ବର୍ତ୍ତମାନ ବୋର୍ଡ ନିଗମ ଅଙ୍କ ସମାଧାନ ହୋଇନଥିବାରୁ ହୁଏତ ଅଧିକାରୀଙ୍କୁ ଦାୟିତ୍ୱ ଦେଇ କାମ ଆଗେଇ ନେବାକୁ ସରକାର ଉଦ୍ୟମ କରିଛନ୍ତି। ସରକାରଙ୍କୁ ଦେଢ଼ ବର୍ଷରୁ ଅଧିକ ସମୟ ବିତିଥିଲେ ବି ଏପର୍ଯ୍ୟନ୍ତ ବୋର୍ଡ ନିଗମଗୁଡ଼ିକ ପୂରଣ ନେଇ ବାଟ ଫିଟିନି। ଭୁବନେଶ୍ୱରରୁ ଦିଲ୍ଲୀ ଯାଏଁ ବାରମ୍ବାର କସରତ ଚାଲିଥିଲେ ବି ଫାଇନାଲ ହୋଇପାରୁନି ତାଲିକା। ପଦପଦବୀ ଆଶାରେ ନେତାମାନେ ଅନେଇ ବସିଥିବା ବେଳେ ଅଧିକାରୀଙ୍କୁ ଦାୟିତ୍ୱ ଦେଇ ପ୍ରକ୍ରିୟା ବିଳମ୍ବ ହେବାର ସଂକେତ ଦେଇଛନ୍ତି ସରକାର। କିନ୍ତୁ ବଡ଼ କଥା ହେଉଛି, କାହିଁକି ବିଳମ୍ବ ହେଉଛି ପ୍ରକ୍ରିୟା? ସମସ୍ୟା କେଉଁଠି ରହୁଛି କି ଏଯାଏଁ ବୋର୍ଡ ନିଗମ ଫାଇନାଲ ହୋଇପାରୁନି? ଏମିତି ଅନେକ ପ୍ରଶ୍ନ ଉଠୁଥିବା ବେଳେ ନେତାଙ୍କ ସ୍ଥାନରେ ଅଫିସରମାନଙ୍କୁ ଅବସ୍ଥାପିତ କରାଯିବାକୁ ନେଇ ବିରୋଧୀ ମଧ୍ୟ କରିଛନ୍ତି କଟାକ୍ଷ। ସରକାର ଓ ଦଳର ସମନ୍ୱୟ ଅଭାବରୁ ଏପର୍ଯ୍ୟନ୍ତ ବୋର୍ଡ ନିଗମଗୁଡ଼ିକ ପୂରଣ ହୋଇପାରୁନି, ଯାହାଦ୍ୱାରା ସବୁ କାମ ବି ଧିମେଇ ଯାଇଛି ବୋଲି ବିରୋଧୀ ଅଭିଯୋଗ କରୁଛନ୍ତି। ରାଜନୈତିକ ସମୀକ୍ଷକ କହୁଛନ୍ତି, ଏବେ ବି ଜଣେ ଜଣେ ଅଧିକାରୀଙ୍କ ହାତରେ ଏକାଧିକ ବିଭାଗ ରହିଛି। ଅତିରିକ୍ତ ଦାୟିତ୍ୱ ଦ୍ୱାରା ସଠିକ୍ ଭାବେ କାର୍ଯ୍ୟ ସମ୍ପାଦନ କରିବା କଷ୍ଟସାଧ୍ୟ। ତେଣୁ ସରକାର ଓ ଦଳ ଭିତରେ ସମନ୍ୱୟ ରଖି ତୁରନ୍ତ ବୋର୍ଡ ନିଗମ ଚୂଡ଼ାନ୍ତ ହେବା ଜରୁରୀ। ସେହିପରି ସୋସିଆଲ ମିଡ଼ିଆରେ ମଧ୍ୟ ଆଲୋଚନା ହେଉଛି ଯେ ପୂର୍ବରୁ ଯେଉଁ ନବୀନ ପଟ୍ଟନାୟକଙ୍କ ସରକାରଙ୍କୁ ଅଫିସର ରାଜ ବୋଲି କହି କଟାକ୍ଷ କରୁଥିଲା ବିଜେପି, ଏବେ ପୁଣି ନବୀନଙ୍କ ବାଟ ଆପଣାଇଛି ବିଜେପି। ନିଜ ଦଳର ନେତାଙ୍କ ମଧ୍ୟରେ ଥିବା କଳହକୁ ସମାଧାନ କରିନପାରି ଅଧିକାରୀଙ୍କୁ ନିଗମ ଦାୟିତ୍ୱ ଦେଇ ସରକାର ଏବେ ହାତ ଟେକି ଦେଇଛନ୍ତି। ପଞ୍ଚାୟତ ନିର୍ବାଚନକୁ ଆଉ ମାତ୍ର ବର୍ଷେ ଭଳି ସମୟ। ବର୍ତ୍ତମାନଠୁ ପଞ୍ଚାୟତ ଦଖଲ ପାଇଁ ବିଜେପି ରଣନୀତି କରିଥିବା ବେଳେ ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ କାହାକୁ ଅସନ୍ତୋଷ କରିବାକୁ ଚାହିଁବନି ବିଜେପି। ତେବେ ପଞ୍ଚାୟତ ପରେ ସାଧାରଣ ନିର୍ବାଚନକୁ 2 ବର୍ଷ ରହୁଥିବାରୁ ଦଳ ସମସ୍ତଙ୍କୁ କିପରି ମ୍ୟାନେଜ କରିବ, ତାହା ଉପରେ ଏବେ ସମସ୍ତଙ୍କ ନଜର। Bureau report, Kalinga pulse.